ଅଷ୍ଟ୍ରେଲିଆ ରାସ୍ତାରେ ଏବେ ବ୍ରିଟେନ ଆଗକୁ ବଢ଼ିଛି। ସୋସିଆଲ ମିଡ଼ିଆ ବ୍ୟାନ୍ କରି ଏକ ବଡ଼ ଉଦାହରଣ ମଧ୍ୟ ତିଆରି କରିବାକୁ ଯାଉଛି ଅଷ୍ଟ୍ରେଲିଆ ଏବଂ ପରେ ପରେ ବ୍ରିଟେନ ମଧ୍ୟ ତାକୁ ଅଷ୍ଟ୍ରେଲିଆର କଥା ମାନି ନିଜ ଦେଶରେ ନୂଆ ଆଇନ ଲାଗୁ କରୁଛି। ଅଷ୍ଟ୍ରେଲିଆ ପରେ ୟୁକେରେ ମଧ୍ୟ ବ୍ୟାନ୍ ହୋଇଛି ସୋସିଆଲ ମିଡ଼ିଆ। ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଜାରି କରିଛନ୍ତି ଏବଂ ଏହା ସହିତ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ, ଆପ୍ସର ନିଶା ଏବଂ ଅନଲାଇନରେ ଅପରିଚିତ ଲୋକଙ୍କ ସହିତ ସମ୍ପର୍କକୁ ରୋକିବା ପାଇଁ ଏକ ଐତିହାସିକ ନିୟମ ଅଣାଯାଉଛି। 2026 କ୍ରିସମସ ପୂର୍ବରୁ ଏ ବିଲ୍ ପାସ୍ ହେବ ଏବଂ 2027 ଆରମ୍ଭରୁ ଏହା ସାରା ଦେଶରେ ଲାଗୁ ହେବ ବୋଲି କହିଛନ୍ତି। ଅଷ୍ଟ୍ରେଲିଆ ପ୍ଲସ୍ ମଡେଲ ଏବେ ୟୁକେ ପାଳିବ। ୟୁକେ ଏହି ନିୟମ ଅଷ୍ଟ୍ରେଲିଆର ମଡେଲ ଆଧାରରେ ପ୍ରସ୍ତୁତ କରିଛି, କିନ୍ତୁ ଏଥିରେ ଅନେକ କିଛି କଡ଼ା ନିୟମ ଯୋଡ଼ା ମଧ୍ୟ ହୋଇଛି। ଅନଲାଇନ୍ ଗେମ୍ରେ 16 ବର୍ଷରୁ କମ୍ ପିଲାମାନେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ନାହିଁ କିମ୍ବା ଅପରିଚିତ ଲୋକଙ୍କ ସହିତ କଥା ହେବେ ନାହିଁ। ରୋମାଣ୍ଟିକ୍ କିମ୍ବା ଅତି ଘନିଷ୍ଠ କଥାବାର୍ତ୍ତା କରୁଥିବା ଏଆଇ ଚାଟ୍ ବଟ୍ ବ୍ୟବହାର ପାଇଁ 18 ବର୍ଷରୁ ଅଧିକ ବୟସର ପ୍ରମାଣପତ୍ର ଦେବାକୁ ପଡ଼ିବ ବା ପ୍ରମାଣିତ ହେବାକୁ ପଡ଼ିବ। କେଉଁ କେଉଁ ସୋସିଆଲ ମିଡ଼ିଆ ବ୍ୟାନ୍ ହେବ ତା ଉପରେ ନଜର ପକାନ୍ତୁ। ୟୁକେ ସରକାରଙ୍କର ନୂଆ ନିୟମ ଆଧାରରେ 16 ବର୍ଷରୁ କମ୍ ବୟସ୍କଙ୍କ ପାଇଁ TikTok, Instagram, Snapchat, YouTube, X, Facebook, Reddit, Threads ଏବଂ ଟ୍ୱିଚ୍ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟାନ୍ ହେବ। ତେବେ ସାଧାରଣ ମେସେଜିଂ ଆପ୍ ଯେପରିକି ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ, ୟୁଟ୍ୟୁବ୍ କିଡ୍ସ ଏ ବ୍ୟାନ୍ରୁ ବାଦ୍ ପଡ଼ିବେ ବୋଲି କହିଛନ୍ତି। ନିୟମ ଉଲ୍ଲଂଘନ କଲେ ଟେକ୍ କମ୍ପାନୀ ଜରିମାନା ଗଡ଼ିବେ। ଯେଭଳି ସୋସିଆଲ ମିଡ଼ିଆ ବ୍ୟାନ୍ କଡ଼ାକଡ଼ି ପାଳନ କରାଯିବ ତାର ବ୍ୟବସ୍ଥା ମଧ୍ୟ ୟୁକେ ସରକାର କରିଛନ୍ତି। ଏ ନିୟମ ଉଲ୍ଲଂଘନ କଲେ ପିଲାମାନଙ୍କୁ ନୁହେଁ ବରଂ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକୁ ମୋଟା ଅଙ୍କର ଜରିମାନା ଦେବାକୁ ହେବ।